ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଜିର ସାମ୍ବାଦିକ ସମ୍ମିଳନୀର ଏକମାତ୍ର ମୁଖ୍ୟ କାରଣ ଆପଣମାନେ ଜାଣିଥିବେ, ଯେଉଁ ଅଡ଼ିଓ ଭାଇରାଲ ହେଉଛି ଚାରିଛକ ଥାନାର ଜଣେ ଅଫିସରଙ୍କ ଦ୍ୱାରା। ଅଫିସରଙ୍କ ଭାଷା ଏତେ ନିମ୍ନ ଥିଲା, ଯେଉଁଟାକି କହିବାକୁ ସଙ୍କୋଚ। ମୁଁ ଭାବିପାରୁନି ମୋ ରାଜ୍ୟରେ ଏଭଳି ଅପାଠୁଆ ଆଉ ଭାଷାହୀନ ପୋଲିସ ଅଫିସର ଅଛନ୍ତି। ଦୁଃଖ ଲାଗିଲା। ଦ୍ୱିତୀୟ କଥା, ସେ ପୋଲିସଙ୍କ ସହିତ ମୁଁ ଯେତେବେଳେ ବାର୍ତ୍ତାଳାପ କରୁଥିଲି ଆଜ୍ଞା, ପାଠପଢ଼ା, ଆଇନଗତ ତଥ୍ୟ କିଛି ବି ନାହିଁ। ସେ ତ ୱାନ୍ ଷ୍ଟାର ଅଛନ୍ତି, ଭାଗ୍ୟ ଭଲ ରାଜ୍ୟବାସୀଙ୍କର। ଯଦି ଟୁ ଷ୍ଟାର ଯିବେ, ଭାଗ୍ୟ ଖରାପ ପଡ଼ିବ। ଆଉ ଥ୍ରୀ ଷ୍ଟାର ଏସି ଯିବେ, ସରି, ଆଇଏସ୍ ଯିବେ, ରାଜ୍ୟ ସେ ଅଞ୍ଚଳର ଭାଗ୍ୟ ଲୋକଙ୍କର ପୁରା ଖରାପ ହେଇଯିବ। ଦୁଃଖର କଥା ମୁଁ କହିବାକୁ ଚାହେଁ, ସେଇଭଳି ଆଇଏସ୍ଙ୍କ ପିରିୟଡ଼ରେ ଯେତିକ ଲୋକ ରହିବେ, କାନ୍ଦି କାନ୍ଦି ଜୀବନ ଯିବ। ଏଭଳି ଯେଉଁ ଦୁଃଖଦ ଘଟଣା ଚାରିଛକ ଅଞ୍ଚଳରେ ଘଟିଥିଲା, ସେ ମଧ୍ୟ ଦେଖନ୍ତୁ ଜଣେ, ମୁଁ କହିବାକୁ ଚାହେଁ ବାରମ୍ବାର, ଜଣେ ସାମ୍ବାଦିକ ଦୀର୍ଘ ଦିନ ଧରି ସେଠାରେ ବହୁତ ପାଞ୍ଚଟି କଂସେଇଖାନା ବନ୍ଦ କରିଛନ୍ତି, ବହୁତ ବେଆଇନ କାର୍ଯ୍ୟକୁ ବନ୍ଦ କରୁଛନ୍ତି, ବାଲିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବେଆଇନ କାର୍ଯ୍ୟକୁ ବିରୋଧ କରିବା ପରେ ଏବେ ପୋଲିସ ତାଙ୍କୁ ଆକ୍ରୋଶ କରିକି ତାଙ୍କ ଉପରେ ଆକ୍ରମଣ ନେବା ପାଇଁ, ତାଙ୍କୁ ମିଥ୍ୟା କେସରେ ଫସିବା ପାଇଁ ତାଙ୍କ ଘରେ ପଶି ତାଙ୍କ ପିଲାଙ୍କୁ ମାରି, ତାଙ୍କର ଚୋରି କରି ଦୁନିଆ ପ୍ରକାର ନାରକାର କରୁଛନ୍ତି। ଇଏ କ'ଣ ଆଇନ ସଙ୍ଗତ? ଆଚ୍ଛା, ଯିଏ ସତ୍ୟରେ ଯିବ, ଧର୍ମରେ ଯିବ, ଯିଏ ନ୍ୟାୟ କରିବ, ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟ କରିବ, ଇଏ କୋଉ ଆଇନଗତ ବ୍ୟବସ୍ଥା? ଆପଣ ସେ ଅଡ଼ିଓରୁ ଜାଣିପାରିଥିବେ, ସେ ଯୋଉ ପୋଲିସର ମ୍ୟାଡାମ ଜଣକ କଥା ହଉଥିଲେ, ଆଇନ କଥା ପଚାରିଲେ ପୁରା ଚିଞ୍ଚି ହେଇଯାଉଥିଲେ। ତାଙ୍କୁ ତ ଏସପି ଡାକିକିନା ଥରେ ପଚାରିବା କଥା, ଆଇନଗତ ତଥ୍ୟ କ'ଣ ଅଛି, ବାବୁ କ'ଣ ପଢିଛ? ମୁଁ ତ ସନ୍ଦେହ କରୁଛି ଏମାନଙ୍କର ପାଠପଢ଼ାର ଯୋଗ୍ୟତା ଅଭାବ ଅଛି। ଯଦି ସେ ବି ଆଇନ କ'ଣ ଦେବେ, ନ୍ୟାୟ? ବର୍ଦ୍ଦି ପିନ୍ଧିଲେ କ'ଣ ଯାହା ପାଟିରୁ ବାହାରିଲେ ତମେ କ'ଣ ବ୍ରହ୍ମା? ତମ ପାଟିରୁ ଯାହା ବାହାରିବ ତମେ ବେଳେ ବେଳେ ବେଦ ହେଇଯିବ? ଆଚ୍ଛା, ଲୋକଙ୍କୁ ନ୍ୟାୟ ଦେଇପାରନ୍ତି କେବଳ ବଟି ଆଦାୟ କରିକି। ଆହୁରି ଗୋଟେ ସେଇ ଭାଇରାଲ ଆପଣ ଦେଖିବେ, ସେ ସ୍ୱୟଂ ମାନିଛନ୍ତି ମୁଁ 5 ଲକ୍ଷ ନେଇଛି। ଯଦି 5 ଲକ୍ଷ ନେଇଛ, ଏ 6 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲୋକ ଦେଖି ସାରିଲେଣି। ଏସପି କଣ ଜାଣିପାରିଲେନି? ହାୟର ଅଥରିଟି କଣ ଜାଣିପାରିଲେନି? କିନ୍ତୁ ତାକୁ ତ କେବେ ପନିଶମେଣ୍ଟ କରାନି। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଚଞ୍ଚକତା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଏ ପନିଶମେଣ୍ଟ ହେଉଛି ଏ ଜାଗାରୁ ସେ ସ୍ଥାନକୁ। ଯଦି ପୁରୀରେ ଗଣ୍ଡଗୋଳ ହେଲା, କଟକ ପଠେଇ ଦିଅ। କଟକରେ ଗଣ୍ଡଗୋଳ ହେଲା, ପୁରୀ। ଅୟ ବାବୁ, ତମ ପନିଶମେଣ୍ଟ ଟ୍ରାନ୍ସଫର। ଯଦି ଟ୍ରାନ୍ସଫର ଅଛି, ଯଦି କଟକରେ ଜଣେ ଚୋରି କରୁଛି, ପୁରୀ ପଠେଇ ଦିଅ। କାହିଁ ଜେଲ୍ ପଠଉଛ? ପାଠ ତ ତୁମର ଅଛି, ତମେ ପାଠ ପଢିଛ, ପାଠର ଜ୍ଞାନ ଦେଖୁନ। ଆଜି ଆଇନ ଜଗତକୁ ନଷ୍ଟ କରୁଛି ପୋଲିସ, ସମାଜକୁ ନଷ୍ଟ କରୁଛି ପୋଲିସ, ଭଲ ସମାଜକୁ ନଷ୍ଟ କରୁଛି ଏକମାତ୍ର ପୋଲିସ। ଭୟ ସୃଷ୍ଟି କରିକି ଜନସାଧାରଣରେ ଅଶାନ୍ତି କରୁଛି ମଧ୍ୟ ପୋଲିସ। ନ୍ୟାୟିକ ଲୋକ, ଭଲ ଲୋକ ବଞ୍ଚିବାର ବହୁତ ଅଂଶରେ କମେଇ ଦଉଛି ମଧ୍ୟ ପୋଲିସ। ଆଜି କହିବାକୁ ଚାହେଁ, ଭାରି ଦୁଃଖର କଥା, ରାଜ୍ୟରେ ଯୋଉ ଟାଇପର ପୋଲିସର ବର୍ବରତା ଚାଲିଛି, ଯୋଉଭଳିଆ ବେଆଇନ ଚାଲିଛି, ଆଇନକୁ ହଟେଇକି ବେଆଇନ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ରାଜ୍ୟବାସୀ ମଧ୍ୟ କାନ୍ଦିଲେଣି। ଏବେ ବି ଦେଖନ୍ତୁ, 60 ଭାଗ ନିରୀହ ଲୋକ ଆଜ୍ଞା ଜେଲ୍ ପଶିଛନ୍ତି, ଯୋଉଟାକି ଯୋଉମାନେ ପଇସା ଦେଲେ, ମାଡ଼ ମାରିଦେଲେ, ହତ୍ୟା କରିଛନ୍ତି, ସେ ବାହାରେ ରହୁଛନ୍ତି। ଯୋଉମାନେ ଆଉ ମୋର କ୍ଲାଏଣ୍ଟ ଗାଡ଼ିର ମାଲିକ, ତାକୁ ଆଜି ଜେଲ୍ ପଠେଇଦେଲେ, କିନ୍ତୁ ଯିଏ ଗାଡ଼ିଟାକୁ ଚୋରି କରି 15 ମାସ କରି ରଖିଲା ଆଉ ପୋଲିସକୁ ପଠେଇଦେଲା, ସିଏ ଆଜି ଖୁଲୁଖୁଲା ବାହାରେ ବୁଲୁଛି। ଆଉ ସେଇଦିନ ରାତିରେ କୋଉ ଟାଇପର ରାଜ୍ୟରେ ଆଇନ ଚାଲିଛି, ଆପଣ ବିଚାର କରନ୍ତୁ। ଜଣେ ଆଇନଜୀବୀ ହିସାବରେ ଏତେ ଦୁଃଖ ଲାଗୁଛି। ଏହାର ସୁଧାର ଆଣିବା ପାଇଁ ସମସ୍ତ ରାଜ୍ୟବାସୀ ଆମ ସହିତ ରହିବା ଦରକାର, ଏମାନଙ୍କର ମୁଖା ଖୋଲିବା ଦରକାର। ଏମାନେ କ'ଣ କରିବେ ଆସନ୍ତା ଦିନରେ ଆମେ ସଂଗଠିତ ହେବା ପୋଲିସ ବିରୋଧରେ। ଦେଖନ୍ତୁ, ମୁଁ ଏହାକୁ ଏଇ ଘଟଣାକୁ କେନ୍ଦ୍ର କରି ମୋର କ୍ଲାଏଣ୍ଟ ସୀତାଲିକା ପାତ୍ର ମଧ୍ୟ ଆଇସି ଏବଂ ସମ୍ପୃକ୍ତ ଥାନା ଅଧିକାରୀ ଏବଂ ଇନ୍ଦୁଲତା ମିଶ୍ର, ଭାଗୀରଥୀ ସ୍ୱାଇଁ ଏବଂ ଅନ୍ୟ ଦୁଇ ଜଣ ଷ୍ଟାଫଙ୍କ ବିରୁଦ୍ଧରେ ଏସ୍ପିଙ୍କୁ, ଡିଜିଙ୍କୁ ମଧ୍ୟ ଏଫଆଇଆର କରିଛନ୍ତି। ଖୁବ୍ ନିକଟରେ ସେ ଏଫଆଇଆର ରେଜିଷ୍ଟ୍ରି ହେବ। ମୁଁ ଆଇନଗତ ଭାବରେ କହୁଛି ଆଜି ଆପଣମାନଙ୍କ ମାଧ୍ୟମରେ, ସେ ସମସ୍ତେ ହିଁ ହ୍ୟାଣ୍ଡକପ୍ ପଡ଼ି ଜେଲ୍ ଯିବେ। ଆଉ ପୋକ୍ସୋ ଆକ୍ଟରେ କେହି ବି ମୁକାଳି ପାରିବେନି। ଯଦି ପୋଲିସ ତାକୁ କୋଉଠି କିଏ ତାଙ୍କୁ ଉଚ୍ଚ ଅଧିକାରୀ ଛାଡ଼ିବେ, ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପ୍ରିମକୋର୍ଟରେ ଲଢ଼େଇ ହେବ। ଆଉ ଏହାକୁ ମୁଁ ବିନା ପଇସାରେ ଲଢ଼ିବି, କାହିଁକିନା ପୋଲିସର ମୁଖା ନ ଖୋଲିଲେ ରାଜ୍ୟରେ ନିରୀହ ଜନସାଧାରଣ ଲୋକ ନିଶ୍ଚୟ ମରିଯିବେ ଆଜ୍ଞା। କିନ୍ତୁ ଯୋଉ ପାଠ ପଢ଼ିବା କଥା କହୁଛନ୍ତି, ଆପଣ ଦେଖନ୍ତୁ, ଯେତିକି ପୋଲିସ ଅଫିସରଙ୍କ ସହିତ ବାର୍ତ୍ତାଳାପ ହେଉଛି, ଆଇନଗତ ତଥ୍ୟ କ'ଣ ଅଛି ତାଙ୍କ ଭିତରେ? ଯୋଉ ଚାରିଛକର ଥାନାର ଅଫିସରଙ୍କ ସହିତ ମୁଁ ବାର୍ତ୍ତାଳାପ କରୁଛି, ଆଇନ କଥା କହିଲେ ଯେମିତି ମାଙ୍କଡ଼ ମାନେ ଲାଙ୍ଗୁଡ଼ ଲିଆ ଲାଗେନି, ସେ ସେମିତି ଚିଡ଼ଚିଡ଼ି ପୁରା କୁଆଡ଼େ। ପୁଣି ଲାଷ୍ଟକୁ କହୁଛନ୍ତି ମୁଁ ଗୋଟେ ସ୍ତ୍ରୀ ଲୋକ। ଅୟ ବାବୁ, ଆପଣ ଦରମା ନେଉଛନ୍ତି, ସ୍ତ୍ରୀ କି ପୁରୁଷ ଆମେ ଜାଣିନୁ। ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି, ପୋଲିସ ଭଳିଆ କାମ କରିବେ। ବର୍ଦ୍ଦି ଚୋର ଚୋରି କଲାବେଳେ ଯଦି କହିବ ମୁଁ ସ୍ତ୍ରୀ ଲୋକ, ଛୁଇଁ ଦେଲେ ପାପ ହେଇଯିବ, ସେଭଳି ୱାର୍ଡ ପୋଲିସ ଲାଙ୍ଗୁଏଜରେ ନାହିଁ। ଆପଣଙ୍କୁ ମୁଁ କିଛି କହୁନି, କିନ୍ତୁ ଆପଣ ଯୋଉ ଲାଙ୍ଗୁଏଜ କହିଛନ୍ତି, ପଇସା ମାନିଛନ୍ତି ଆଉ ଲୋକକୁ ହଇରାଣ କରିଛନ୍ତି, ଆଉ ଆପଣ ବର୍ବରତା ଦେଖି, ପୋଲିସର ଗୁଣ୍ଡାରାଜ ଦେଖିକି ମୋର କ୍ଲାଏଣ୍ଟକୁ ଜେଲ୍ ପଠେଇଛନ୍ତି। ଆପଣ ବି ଅପେକ୍ଷା କରନ୍ତୁ, ସେଇ ଜେଲ୍ ବି ଆପଣଙ୍କୁ ଦିନେ ହବ। ମୁଁ ଆଇନଜୀବୀ ହିସାବରେ କହୁଛି, ଏତିକି କହୁଛି, ପୋଲିସ ପାଇଁ ସବାକ ନିଶ୍ଚିତ ଭାବରେ ଦେବି। ଏଥିରେ କେବଳ ୟାଙ୍କର ନେତା ମନ୍ତ୍ରୀକୁ ଧରୁଛନ୍ତି, ତାଙ୍କୁ ଉଚ୍ଚ ପଦସ୍ଥ ଅଫିସରକୁ ପଇସା ମୋଟାଙ୍କର ବଟିକା ଦେଇକରି ଦଉଛନ୍ତି, ସେଥିପାଇଁ। ନହେଲେ ଦୁଃଖର କଥା, ଗାଡ଼ିର ମାଲିକ ଜେଲ୍ ଯିବ, ଗାଡ଼ି ଚୋରି କରି ନେଇଥିବା ବ୍ୟକ୍ତି ବାହାରେ ବୁଲିବ, ଆଉ ସେଇଦିନ ରାତିରେ ତାକୁ ଡକେଇକିନା ଆକୁ ଶୋଧେଇବେ, ଏତେ ସାହସ ଆଜ୍ଞା।
ଏହାର ସମାଧାନ ପବ୍ଲିକ ମାନେ କରନ୍ତୁ, ଦେଖିବେ ଠିକ ସାବାଡ଼େ ନ୍ୟାୟରେ କିଛି ହେଇପାରିବନି। ଆଇନ ପୁରା ବହୁତ ବଡ଼ ଘଳିଆ ପଡ଼ିଗଲାଣି, ଆଇନର କାନ୍ଥ ଆଉ ନାହିଁ। ଆଇନରେ ଯେଉଁମାନେ ବସୁଛନ୍ତି ପୁରା ସେ ଖାଲି ଫେସ୍ ଭ୍ୟାଲୁରେ କାମ ଚାଲିଲାଣି। ରାଜ୍ୟରେ ଆଜ୍ଞା ଆଇନ ଘୁଷୁଡ଼ି ଯାଇଛି, ଆଉ ଘୁଷୁଡ଼ିଆ ବ୍ୟକ୍ତି ହେଉଛି ପୋଲିସ। ଆପଣ ଜାଣିଛନ୍ତି, ହାଇକୋର୍ଟରେ କେସ୍ ହେଲେ ପୋଲିସକୁ ମଗାବ ସିଡି କେସ୍ ଡାଏରୀ। ପୋଲିସ ଯାହାଠୁ ପଇସା ନେଲା ତା ଫେଭରରେ ଲେଖିଦେଲା। ଜଣେ ମାରି ଦେଇଥାଉ, କିନ୍ତୁ ସେ ନିର୍ଦ୍ଦୋଷ ଭାବରେ ତାଙ୍କୁ ଦେବେ, କାହିଁକିନା ବଟି ଦେଇଛି ନା। ବଟିରେ ନେତା ଖାଇଲେ, ଆଇସି ଖାଇଲେ, ଥାନାଧିକାରୀ ଖାଇଲେ, ଗୁଣ୍ଡା ଖାଇଲେ, ତାଙ୍କର ଗୋଟେ ସ୍ୱପ୍ନ ଗୁଣ୍ଡା ବାହିନୀ କରିସାରିଲେଣି। ଆଜ୍ଞା, ନିରୀହ ଲୋକ ବହୁତ କାନ୍ଦୁଛନ୍ତି, ଆଉ ମୋ ହୃଦୟ ବି କାନ୍ଦୁଛି। ମୋର ନିରୀହ ଲୋକମାନେ ଆଜି 60 ଭାଗ ଲୋକ ଆଜ୍ଞା ଜେଲ ଖଟୁଛନ୍ତି ପୋଲିସର ଏଇ ଭୁଲ ତଥ୍ୟ ପାଇଁ। ଆଉ ମାନ୍ୟବର କୋର୍ଟକୁ ନିବେଦନ କରିବି, ଏ ପୋଲିସ ଉପରେ ଏତେ ଭରସା ରଖନ୍ତୁନି। ଆଉ ଯାହାଦ୍ୱାରା କି ରାଜ୍ୟବାସୀ କାନ୍ଦିଲେଣି। ଆଜି ମୁଁ କାନ୍ଦୁନି, ସାରା ରାଜ୍ୟବାସୀ କାନ୍ଦୁନି। ଏବେ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ବ୍ରହ୍ମପୁରରେ ଜଣେ ଲୋକ ଖଣ୍ଡା ଧରି ବିଚାରପତିଙ୍କୁ ଗୋଡ଼େଇଲା। କାହିଁକି ଗୋଡ଼େଇଲା? ତା ହୃଦୟକୁ ସେଠି ବାଧିଥିବ ନା। ଆଇନ ପାଉନାହାନ୍ତି, ତାହେଲେ ତା ଆଇନ ଯଦି ପାଉନାହାନ୍ତି, ବିଚାର ବିଭାଗ କାହିଁ ରହିବ? ଆଇନ ଜଗତ କାହିଁ ରହିବ? ଓକିଲମାନେ ଆମେ କାହିଁକି ତାଙ୍କୁ ପଇସା ନେଇକି ନା ତାଙ୍କୁ ହଳେଇବୁ? ଏସବୁ ବେପାର ସବୁ ଯେମିତି ଜଙ୍ଗଲରେ ଜନସାଧାରଣ, ଏ ଜଙ୍ଗଲରେ ପଶୁପକ୍ଷୀ ବଞ୍ଚୁଛନ୍ତି, ସେମିତି ଜନସାଧାରଣ ବଞ୍ଚୁଛନ୍ତି। ଆଉ ତୁମେ ନେତା, ମନ୍ତ୍ରୀ, କୋର୍ଟ କଚେରୀ ଯୋଉ ବି ଥାଇକି ନ୍ୟାୟ ମିଳୁନି, ତ ଏଭଳି ଆଇନ ପରିସ୍ଥିତି ବନ୍ଦ କରିଦିଅନ୍ତୁ ଆଜ୍ଞା। ଜଗ ଥାନାର ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଯୋଉ ଏଫଆଇଆର ଯଦି ଗିରଫ ନ ହୁଅନ୍ତି, ରାଜ୍ୟବ୍ୟାପୀ ଆନ୍ଦୋଳନ ହବ। ଯୋଉ ଆନ୍ଦୋଳନ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ, ପୋଲିସ ଅଣାୟତ୍ତ ପରିସ୍ଥିତି ହେବ। ଏଇଟା ହିଁ ଶେଷ ସମାଧାନ। ଏଇଟା ହଉଛି ଆଇନଜୀବୀ ସୁରେଶ ପଣ୍ଡାଙ୍କର ବାର୍ତ୍ତା।